ରାତିରେ ଖବର ପାଇନଥିଲି, ସକାଳେ ଆସିଗଲା ଖବର ପିଣ୍ଟୁ ନାହିଁ ବୋଲି। ହଠାତ୍ ମୋ ନିଦ ଭାଙ୍ଗିଗଲା, ଭାରି ବ୍ୟସ୍ତ ଲାଗିଲା। ଟିକେ ପାଣି ଫାଣି ପିଇଲି, ଶୋଇବାକୁ ଚେଷ୍ଟା କଲି। ଘଣ୍ଟାଏ 2 ଘଣ୍ଟା ଲାଗିଗଲା, ଶୋଇପାରିଲିନି, ନିଦ ହେଲାନି। ତା କଥା ଗୁଡ଼ା ସବୁ ମନେ ପଡ଼ୁଥାଏ ସୁଟିଂ ସେଟ୍ର। ଏଇଆ ହେଉଛି ଘଟଣା। ପିଣ୍ଟୁଟି ଭଲ ମଣିଷ ଥିଲା, ମେଳାପି ଥିଲା, ସ୍ନେହୀ ଥିଲା, ସ୍ନେହ ପ୍ରେମ ଆନନ୍ଦ ବାଣ୍ଟୁଥିଲା, ସମସ୍ତଙ୍କ ସହିତ ମିଳିମିଶି ଚଳୁଥିଲା। ମୋତେ ତ ଦେଖିଲେ ଭାରି ଖୁସି ହେଇଯାଏ, ଦାଦା ଦାଦା କହି କୁଣ୍ଢେଇ ପକେଇବ। ବବି ମିଶ୍ର, ସିଏ, ମୁଁ, ଆମେ ତିନି ଜଣ ଥିବୁ। ଆମ ତିନି ଜଣଙ୍କର ମଜା ମଜଲିସ୍ ଗୋଟେ ଭିନ୍ନ ସ୍ୱାଦର। ଶେଷ ସିନେମା କରିଥିଲା ମୋର ରୁଦ୍ରାଣୀ, ଏକାଠି ହେଇଥିଲୁ, ସିନ୍ କରିଥିଲୁ। ରୁଦ୍ରାଣୀର କିଛି ସମୟ ଦିନ ପରେ ଅର୍ଦ୍ଧେନ୍ଦୁ ଗୋଟେ କ'ଣ ବାର୍ଥଡ଼େ କି କ'ଣ ପାର୍ଟି ଥିଲା, ପାର୍ଟିରେ ବି ଆମେ ମିଳାମିଶା ହେଇଛୁ, ଦେଖା ହେଇଛୁ, ଜାଣିଛୁ। ତାପରେ ଆଉ ଗୋଟେ ସିନେମାରେ ଅଭିନୟ ଏକାଠି କରିବୁ ବୋଲି ଠିକ୍ ଥିଲା, କିନ୍ତୁ ସେଦିନ 20 ତାରିଖ ହେଇଥିଲା, ମୁହୂର୍ତ୍ତ ହେଇ ସୁଟିଂ ଷ୍ଟାର୍ଟ ହେବାର ଥିଲା। ତାଠୁ ତା ଦେହ ଅତ୍ୟନ୍ତ ଖରାପ ହେଇଯାଇଥିଲା, ଗାଡ଼ିରୁ ଓହ୍ଲେଇ ପାରିଲାନି। କହିଲା ନାଇଁ, ମୁଁ ଅଭିନୟ କରିପାରିବିନି, ମେଡ଼ିକାଲ ପଳେଇଥିଲା। ଆଉ ଦୁଃଖଦାୟକ ଘଟଣା, କ'ଣ କରାଯିବ ମୁଁ କିଛି ବୁଝିପାରୁନି। ଭାବିଲେ ଦୁଃଖ ଲାଗୁଛି, ଚିନ୍ତା ବଢ଼ିଯାଉଛି, ମନରେ ଦୁଃଖ ଲାଗୁଛି। ଏମିତି ୟଙ୍ଗ ପିଲା ସବୁ 45, 50, 52, 48 ପଳେଇବେ, ଇଣ୍ଡଷ୍ଟ୍ରିର କ'ଣ ଅବସ୍ଥା ହେବ? ଦେଖୁଛି ତ ଦେଖୁଛି, ଚିନ୍ତା ବି କରୁଛି। ଆରେ କ'ଣ ଘଟଣା ଘଟିଛି ଇଣ୍ଡଷ୍ଟ୍ରି ପାଇଁ ମୁଁ ବୁଝିପାରୁନି। ଏତେ ବଡ଼ ବଡ଼ କଳାକାର, ଆଗଧାଡ଼ିର କଳାକାରମାନେ ସବୁ ପଳଉଛନ୍ତି। ଆମମାନେ ବୁଢ଼ା ଲୋକ, ଯିବା ଦଳ ଆମେ, ସେମାନେ ଯୁବା ଦଳ। ଆମେ ପଡ଼ିକି ରହିଛୁ। ବାପ ସାମ୍ନାରେ ଯଦି ପୁଅ ପଳେଇବ, ଯାହା ଲାଗିବ ସେଇଆ ଲାଗୁଛି। ହଁ, ବହୁତ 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 କଷ୍ଟଦାୟକ ଘଟଣା, ଦୁଃଖଦାୟକ ଘଟଣା। କ'ଣ କରିବା, ଜିନିଷ ହେଉଛି ଦୈବ ଯାହା ଭାବେ ସେଇଆ କରେ। ମଣିଷ ଭାବିବା ସାଙ୍ଗରେ କିଛି ନାହିଁ। ମଣିଷ ଭାବିବ ଦୈବ ଜିତିବ, ମଣିଷ ହାରିଯିବ। ଏଇ ହେଉଛି ଘଟଣା। ଦୈବର ନୀତି ଆଣୁଛି, କେତେବେଳେ ନେବ, କେତେବେଳେ କେଉଁଠି ନେବ, କେମିତି ନେବ, ସବୁ ତାକୁ ହିଁ ଜଣା, ଆଉ କାହାକୁ ଜଣା ନାହିଁ। ତେବେ ମୁଁ ବଡ଼ ଜୋରିବିନି। ରୁଦ୍ରାଣୀ ସହିତ ମୁଁ ପୁରା ମିଳିମିଶିଥିଲି। ଗୋଟାଏ ଦିନ ସୁଟିଂ, ବବି ମିଶ୍ର, ସିଏ, ମୁଁ, ତିନି ଜଣ, ଆଉ କେହି ଆର୍ଟିଷ୍ଟ ନାହାନ୍ତି। ଏଣ୍ଟାୟାର ଡେ ରାତି, ଦାଦା ଆସ ଟିକେ ସ୍କ୍ରିପ୍ଟ ଦେଖିଦେବା। ମୁଁ ଲୋକ ଚାଲ, ତମେ ତ ମନ ଇଚ୍ଛା କହିଦେବ। ମୁଁ ମନ ଇଚ୍ଛା କାହିଁ କହିବି, ଯାହା ଲେଖା ହେଇଛି ସେଇଆ କହିବି। ବସିଲୁ, କଥାବାର୍ତ୍ତା, ହସିବୁ, ଏକାଠି ଖାଇଲୁ, ଏକାଠି ବସିଲୁ, ଜଳଖିଆ ଖାଇଲୁ। ହଁ, ଆଣିକି ପାନ ଦେଇଦେଉଛୁ ପାଟିରେ, ବିସ୍କୁଟ ଦେଇଦେଉଛି ପାଟିରେ। ଦାଦା ଚା ଟିକେ ନିଅ। ମୁଁ ରହ ଟିକେ, ନା ନାଇଁ ନିଅ, ତମେ ନେଲ, ତମେ ନେଲେ ମୁଁ ନେବି। ସେ ମିଳାମିଶା, ରାଣ୍ଡି ପୁଅ ଅନ୍ତା ମିଳାମିଶା। ଅନ୍ୟାନ୍ୟ ମୁଁ ଯେଉଁଠି ବାଉଡ଼ି ଜଗା ଭଳିଆ ସଭ୍ୟତାଙ୍କର, ସିଏ ବି ସେମିତି। ଆମେ ତ ବସିବା ଲୋକ ନୁହଁ ନା, ଚୁପ୍ ହେଇ ବସିବୁନି। ଆମେ ଗୋଗା ପାଟି, ଆମେ ଟିକେ ଡାଇଲଗ୍ ବାଜି କରି ଇଏ ତା ସାଙ୍ଗେ ଲାଗିବ, ସିଏ ତା ସାଙ୍ଗେ ଲାଗିବ, ସିଏ ତା ସାଙ୍ଗେ ଲାଗିବ। ହଁ, ଲାଗି ଲୁଗି କାମ ବେଳେ ସିରିୟସ୍, କାମ ନଥିଲା ବେଳେ ସିରିୟସ୍ ନୁହଁ, ହୋ ହାଲା ଗୋ ହାଲା। ସେଗୁଡ଼ା ଅବିକା 2-4 ଦିନ ମୋର ମନେ ପଡ଼ିବ। ଏଠି ସେଠି ଚଲାଚଲିରେ ତାକୁ କେମିତି ଆଭଏଡ଼ କରିବି ମନ ଭିତରୁ ମୋର ସେଇ ଚିନ୍ତା, ନହେଲେ ମୁଁ ମୋ ମୁଣ୍ଡ ପଗଳା ହେଇଯିବ। ହଉ ଭଗବାନ, ତମ ଇଚ୍ଛା, କିନ୍ତୁ ଭଗବାନ ତମେ ଠିକ୍ କଲ ନାହିଁ। ପ୍ରଭୁ, କାହିଁକି ଏଡ଼େ ବଡ଼ ଦଣ୍ଡ ଦେଲ ପିଣ୍ଟୁକୁ? କ'ଣ କରିଥିଲା ସିଏ? ତମେ ଜମି ମାଡ଼ି ବସିଥିଲା, ତମଠୁ ଟଙ୍କା ଧାର ନେଇଥିଲା, ଫେରେଇଲାନି, ଏମିତି କଷ୍ଟ କାହିଁ ଦେଲ? ଭାରି ଦୁଃଖଦାୟକ ଘଟଣା ବାବା। କ'ଣ କରାଯିବ, କ'ଣ କରାଯିବ? ଏଇ ମଣିଷ ଶରୀର ବାଘ ଭଳିଆ ଥାଏ, ପୁଣି ଠେକୁଆ ହେଇଯାଏ, ହରିଣ ହେଇଯାଏ। ଏସବୁ ସମୟ ବଡ଼ ବଳବାନ, ସମୟ ସବୁ କରିଦିଏ। ରୋଗ ବୈରାଗ ନେଇ ଆସିବ, ତମକୁ ପତଳା କରେଇଦେବ, ଝଡ଼େଇ ଦେବ, କଣ୍ଟା ଭଳିଆ କରେଇଦେବ, ପୁଣି ଭଲ ସ୍ୱାସ୍ଥ୍ୟ ଥିଲେ ସବୁ। ତେଣୁ ଆମେ ତ ହସି ଖୁସି ରହିବା କଥା। ଯାହା ହେବ ଯେତେବେଳେ ହେବ ସମ୍ଭାଳିବା, ଆଉ କ'ଣ କରିବା, ଉପାୟ କିଛି ନାହିଁ। ଭଲ ମଣିଷଟିଏ, ଭଲ କଳାକାରଟେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାରଟା, ବ୍ୟବହାର ବହୁତ ଭଲ। ସେ ପିଲାଟା ଚାଲିଗଲା, ମନ ଟିକେ ଭାରି କଷ୍ଟ, ଦୁଃଖ ଦୁଃଖ।